ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡି ସାଂସଦ ପ୍ରାର୍ଥୀ ଧନୁର୍ଜୟ ସିଧୁ। ସୋରିଷ ବୁଣିଲେ ତଳେ ପଡ଼ିବନି, ଜନସମୁଦ୍ର ପାଲଟିଲା କେନ୍ଦୁଝରଗଡ଼। କେନ୍ଦୁଝର ବିଜେଡି ଦଳର ସାଂସଦ ପ୍ରାର୍ଥୀ ଧନୁର୍ଜୟ ସିଧୁ ଆଜି ଜିଲ୍ଲାପାଳଙ୍କ ନିକଟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଜି ଦିନ ପ୍ରାୟ 11ଟା ସମୟରେ ସ୍ଥାନୀୟ କାଳିପଡ଼ିଆଠାରୁ ନିଜର ସମର୍ଥକଙ୍କ ସହ ଏକ ବିରାଟ ଶୋଭାଯାତ୍ରାରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କେନ୍ଦୁଝର ଜିଲ୍ଲାରେ ପଞ୍ଚମ ପର୍ଯ୍ୟାୟ ଅର୍ଥାତ୍ ମେ 25 ତାରିଖରେ ଭୋଟ ଗ୍ରହଣ ହେବାକୁ ଥିବା ବେଳେ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି ଓ ଆଜିଠାରୁ ମେ 6 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲର ସମୟ ରହିଛି। ନାମାଙ୍କନ ପତ୍ର ଦାଖଲର ପ୍ରଥମ ଦିନରେ ଆଜି ଧନୁର୍ଜୟ ସିଧୁ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସିଧୁ ପ୍ରଥମେ ସ୍ଥାନୀୟ କାଳିପଡ଼ିଆଠାରୁ ହଜାର ହଜାର ବିଜେଡି କର୍ମୀ ଓ ନିଜର ସମର୍ଥକଙ୍କ ସହ ଆଦିବାସୀ ନୃତ୍ୟ, ବାଦଳ, ଢୋଲ ବଜାଇ ନାଚ ଗୀତ ଭିତରେ ଏକ ବିରାଟ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ ନିକଟରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ ସମ୍ମୁଖରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସିଧୁଙ୍କ ଶୋଭାଯାତ୍ରାରେ ତାଙ୍କ ସହ ସାମିଲ ହୋଇଥିଲେ ଜିଲ୍ଲାର ଘସିପୁରା, ପାଟନା, କେନ୍ଦୁଝର, ତେଲକୋଇ ଓ କରଞ୍ଜିଆର ବିଧାୟକ ପ୍ରାର୍ଥୀମାନେ। ପ୍ରାର୍ଥୀପତ୍ର ଦାଖଲ ପରେ ଜିଲ୍ଲାର ବିକାଶ ପାଇଁ କାମ କରିବେ ବୋଲି ସିଧୁ କହିଛନ୍ତି।
କ୍ୟାଣ୍ଡିଡେଟ୍ର ନମିନେସନ୍ ହେଲା ଏବଂ ଏଥିରେ ସମସ୍ତ 7କୁ 7 MLA candidate ମୋ ସାଙ୍ଗରେ ଆସିଥିଲେ, ଯେଉଁଟାକି ବଡ଼ ଇଏ ପୂର୍ବରୁ କହୁଥିଲେ ଯେ ଡେଭଲପମେଣ୍ଟର କଥା, ସମସ୍ତେ ମିଶିକିରି କେନ୍ଦୁଝର ଜିଲ୍ଲାର ଡେଭଲପମେଣ୍ଟର କଥା ଚିନ୍ତା କରାହେଉଛି, କରାଯାଇଛି ଏବଂ ସମସ୍ତଙ୍କର ସହାନୁଭୂତିରେ, ସମସ୍ତଙ୍କର ସାହାଯ୍ୟରେ, ସମସ୍ତଙ୍କର ଆଶୀର୍ବାଦରେ ଯେଭଳି ଭାବରେ ଆଜି ଲୋକ ଜନସମୁଦ୍ର ଦେଖିବା ପାଇଁ ମିଳିଥିଲା ସ୍ୱତଃପ୍ରବୃତ୍ତ ଭାବରେ କାଳୀ ପଡ଼ିଆଠାରୁ କଲେକ୍ଟରେଟ୍ ପର୍ଯ୍ୟନ୍ତ, ନିଶ୍ଚିତ ଭାବରେ ବିଜୁ ଜନତା ଦଳର ବିଜୟ ହେବ। 7କୁ 7 MLA ଜିତିବେ ଏବଂ MP ମଧ୍ୟ ବହୁ ପରିମାଣରେ ମଧ୍ୟ ଜିତିବେ।
ଆପଣ କ'ଣ ମୁଦ୍ଦା ରଖିଛନ୍ତି?
ବହୁତ ମୁଦ୍ଦା ନିଶ୍ଚିତ ଭାବରେ ଜୀବନ ଜୀବିକା ଉପରେ ଯିବ, କିନ୍ତୁ ପ୍ରଥମ ବର୍ତ୍ତମାନ ଯେଉଁ ମୁଦ୍ଦା, ଏ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଏଭଳି କାର୍ଯ୍ୟକ୍ରମ ସବୁ ପ୍ରତ୍ୟେକଟି ବିନ୍ଦୁକୁ, ସମାଜର ପ୍ରତ୍ୟେକଟି ବିନ୍ଦୁକୁ ଇଏ ଟଚ୍ କରିଛି। ରହିଲା ଇଏ ଠିକ୍ ଭାବରେ ଇଣ୍ଟେରିୟର ଏରିଆରେ ମାନେ ସବୁଠି ଯଦି ଇମ୍ପ୍ଲିମେଣ୍ଟ କରାଯାଇପାରେ, ସମସ୍ତେ ଯଦି ହିତାଧିକାରୀ ହେଇପାରନ୍ତି କାର୍ଯ୍ୟକ୍ରମ, ମୁଁ ଭାବୁଛି ଯେତିକି କାର୍ଯ୍ୟକ୍ରମ ବିଜୁ ଜନତା ଦଳର ଅଛି ନିଶ୍ଚିନ୍ତ ଭାବରେ ସୁଖ ସ୍ୱାଚ୍ଛନ୍ଦ୍ୟରେ କେନ୍ଦୁଝରବାସୀ ରହିବେ। ଏବଂ ଏଠି ଆମେ ଜାଣିଛେ, ଆପଣମାନେ ବି ଜାଣିଛନ୍ତି ସମସ୍ତେ କି କୁବେର ଘରର ସୁଲତାନ କେନ୍ଦୁଝରବାସୀ। ଏଠିକାର ଫଣ୍ଡ ଯେତିକି ଅଛି ମାନସିକତାର ଟିକେ ଟିକେ ଅଭାବ ବୋଲିକିରି ମୁଁ ଭାବେ। ବଡ଼ ଭାଇ ଆସିଗଲେଣି, ତାଙ୍କର ଜଗତ ଜନନୀର କଥା ଆମେ ସମସ୍ତେ ଜାଣିଛନ୍ତି। ତେଣୁ ନିଶ୍ଚିତ ଭାବରେ ସମସ୍ତେ ମିଳିମିଶିକରି କାମ କଲେ କେନ୍ଦୁଝରର ଉନ୍ନତି ଯାହା ବି କିଛି ବାକି ଅଛି ନିଶ୍ଚିତ ଭାବରେ ହେଇପାରିବ।
ଆପଣ ବିଜେପିରେ ଥିଲେ, ବିଜେଡିକୁ କୋଉ ଦଳରେ ସହଜ ବୋଲି ଭାବୁଛନ୍ତି?
Thank you, sir. Thank you very much.
ଦେଖନ୍ତୁ, ଏବଂ ଆପଣମାନେ ବି ଜାଣି ରଖିବା କଥା ଯେ ଟିକେଟ୍ ପାଇଁ ମୁଁ ଏଥର ମଧ୍ୟ ଆପ୍ଲିକାଣ୍ଟ ନଥିଲି। ହଁ, ୟେସ୍, ଦଳରେ ରହିକିରି ଶୃଙ୍ଖଳିତ ଭାବରେ ଦଳର କାର୍ଯ୍ୟକ୍ରମ ପ୍ଲସ୍ ଲୋକମାନଙ୍କର ପାଖକୁ ଯିବା ଆସିବା କରୁଥିଲି, ଲୋକମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ସାଙ୍ଗରେ ସଂଯୋଗୀକରଣ କରୁଥିଲି, ପ୍ରତ୍ୟେକଟି କାର୍ଯ୍ୟକ୍ରମ ବାବଦରେ ଲୋକମାନଙ୍କୁ ବୁଝାଉଥିଲି ଏବଂ ତାଙ୍କର ସେବା କରି ଚାଲିଥିଲି ହେଲ୍ପ ଡେସ୍କ କରିବା ମାଧ୍ୟମରେ। ମୋର କାର୍ଯ୍ୟକ୍ରମ, ମୋର କାର୍ଯ୍ୟକଳାପକୁ ଦେଖି ବିଜୁ ଜନତା ଦଳ ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ କଲେ ଯେ ସିଧୁ ବାବୁଙ୍କୁ ଦିଆଯାଉ। ତେଣୁ ସେମାନେ ଦେଇଛନ୍ତି, ଏଥିରେ କିଛି କରିବା ନାହିଁ। ମୁଁ କଂଗ୍ରେସରେ ଥିଲାବେଳେ ବି କାମ କରୁଥିଲି ଲୋକମାନଙ୍କ ପାଇଁ, ସମସ୍ତେ ଜାଣିଛନ୍ତି।
ବିଜୁ ଜନତା ଦଳ ତରଫରୁ କେନ୍ଦୁଝର ଜିଲ୍ଲାରେ ହେଉଛି 7କୁ 7 ଆସିବ MLA seat, MP ବହୁ ଭୋଟ ଜିତିବ।
ଆପଣ ଆସିଲା ପରେ ବିଜେଡ଼ି ଦୃଢ଼ ଆହୁରି ହେଇଛି ବୋଲି ମନେ ହେଉଛି?
ଯଦି ଆପଣମାନେ ସେଇଟା ମନେ କରୁଛନ୍ତି, ନିଶ୍ଚିତ ଭାବରେ ଦୃଢ଼ ହେଇଛି। ମୁଁ ତ ଦୃଢ଼ କରିବା ପାଇଁ ଚାହେଁ, କାହିଁକିନା ଜିଲ୍ଲାର ବିକାଶ ପାଇଁ ଚିନ୍ତାଧାରା ସେତେବେଳେ କରିଛି। ଜିଲ୍ଲାର ବିକାଶକୁ ଏବେ ଆଗେଇ ନେବା ପାଇଁ ମୁଁ ସବୁ ଏବେ MLA ପ୍ରାର୍ଥୀମାନଙ୍କୁ ରିକ୍ୱେଷ୍ଟ କରୁଛି। କିଏ କ'ଣ କରିବେ ସେ ଅଲଗା କଥା, ଜିତିବା ହାରିବାର ପରେ କଥା, କିନ୍ତୁ ଯାହା ଆଶା ଦେଖାଯାଉଛି, ମୁଁ ଆସିଲା ପରେ 7କୁ 7 MLA ଆସିବେ ଏବଂ MP ମଧ୍ୟ ହେଉଛି ବହୁ ଭୋଟ ଜିତିକି ଆସିବେ।
ସ୍ୱତନ୍ତ୍ର ରଣନୀତି କ'ଣ ରହିବ?
ଏଥର କ'ଣ ରଣନୀତି କରିଛନ୍ତି ନିର୍ବାଚନ?
ସ୍ୱତନ୍ତ୍ର ରଣନୀତି କ'ଣ ଆଜ୍ଞା, ମୁଁ ଜିଲ୍ଲା ପାଇଁ ଯେଉଁ ହେଉଛି ମୋର ଯେଉଁ 2014ରୁ 2019 ପର୍ଯ୍ୟନ୍ତ ବିଧାୟକ ଥିଲାବେଳେ ଯେଉଁ ହେଉଛି ମାନେ ଜିଲ୍ଲାର ବିକାଶ ପାଇଁ ଯେଉଁ ଚିନ୍ତାଧାରା ନେଇଛି, ସେ ଜିନିଷ ଅଧୁରା ରହିଛି, ତାକୁ କିନ୍ତୁ ସମ୍ପୂର୍ଣ୍ଣ ପୂରଣ ହେବ। ସେଥିମଧ୍ୟରେ ମୁଁ ଗୋଟେ ଚିନ୍ତାଧାରାରେ ନେଇଛି ଯେ କେଉଁଝର ଜିଲ୍ଲା ମେଗା ଚାନ୍ଦପୁର ଜଳସେଚନ, ଜଳସେଚନ ଯାଉଛି, କିପରି ଭାବରେ ହେଇପାରିବ, ଚମ୍ପାଠୁ ଧାମରା ଭାଇ ଆନନ୍ଦପୁର ଯାଜପୁର କିପରି ରେଳପଥଟି ହେବ, ଏହି ଚିନ୍ତାଧାରାକୁ ମୁଁ ନେଇଛି। ତାପରେ ତ ବିଭିନ୍ନ ପ୍ରକାର ଜିଲ୍ଲାର ରହିଛି, କିନ୍ତୁ ଜୀବନ ଜୀବିକାକୁ ପ୍ରଥମ ଦୃଷ୍ଟି ଦେବି।
ତେଲକୋଇରୁ ଭୋଳେଶ୍ୱର ପାତ୍ରଙ୍କ ରିପୋର୍ଟ, BE news Odisha.